ସୋ ଏବେ ମୁଁ ସକାଳୁ ଅଫିସକୁ ବାହାରିଲା ବେଳେ କ୍ଲାସ୍ ନେବା ପାଇଁ ବାହାରୁଥିଲି। ହଠାତ୍ କି କିଛି ପିଲାଙ୍କ ମେସେଜ୍ ଦେଖିଲି କି ପଢ଼ିବାକୁ ଇଚ୍ଛା ହେଉନି। ତ ମୋର ଗୋଟେ କଥା ମନେ ପଡ଼ିଗଲା। ଏମିତି ଗୋଟେ ଟାଇମ୍ ଥିଲା ଯେଉଁ ଟାଇମ୍ରେ କି ମଣିଷ କ'ଣ ଥାଏ କହିଲେ, ଆପଣମାନେ ବହୁତ ଜଣ ସେଇ କଣ୍ଡିସନରେ ବି ଥିବେ ଯେଉଁମାନେ କି ଗଭର୍ଣ୍ଣମେଣ୍ଟ ଜବ୍ ପ୍ରିପାରେସନ୍ କରୁଛନ୍ତି। କ'ଣ ପାଇଁ କରୁଛନ୍ତି? ଅବଭିୟସଲି ଗୋଟେ ଷ୍ଟେବୁଲ୍ ଜବ୍ ପାଇଁ, କିଛି ପଇସା ଇନକମ୍ କରିବେ, ଏଇଥିପାଇଁ ତ କରୁଛନ୍ତି। ତ ଏଇ ଭିତରେ ସମସ୍ତଙ୍କର ଗୋଟେ ମାଇଣ୍ଡରେ ଥାଏ କି କିଛି ପଇସା ହେଲେ ମୁଁ ଘରକୁ କଣ୍ଟ୍ରିବ୍ୟୁଟ୍ କରିବି କିମ୍ବା ମୁଁ ଇଣ୍ଡିପେଣ୍ଡେଣ୍ଟଲି ବଞ୍ଚିପାରିବି। ଏଇ ସମୟରେ କ'ଣ ହୁଏ କହିଲେ, ଭାତ ମୁଠେ ବି ଯଦି ଘରେ ବଢ଼ା ହେଇଥିବ, ତାକୁ ଖାଇଲା ବେଳକୁ ମନେ ପଡ଼ୁଥିବ କି ମୁଁ କ'ଣ କିଛି କରିପାରୁନି କାହିଁକି, ମୁଁ କ'ଣ ଖାଇବାଟା ଡିଜର୍ଭ କରୁଛି ଘରୁ, ଏବେ କ'ଣ ମୋର ବୟସ ହେଇନି କି ମୁଁ ଘରକୁ କିଛି କଣ୍ଟ୍ରିବ୍ୟୁଟ୍ କରିପାରିବି? ତ ଏଇ ଜିନିଷ ସବୁବେଳେ ମାଇଣ୍ଡରେ ଚାଲିଥାଏ। ଆଣ୍ଡ ମାନେ ଆପଣଙ୍କ ପାଖରେ 10 ପ୍ରକାର ଆଇଟମ୍ ପଛେ ଥୋଇ ଦିଆ ହେଇଥାଉ, ଅକେଜନ 10 ପ୍ରକାର ଆଇଟମ୍ ପଛେ ଥୋଇ ଦିଆ ହେଇଥାଉ, ମନ ମାନେନି। ମନ କୋଉଠି ନା କୋଉଠି ଏଇ ଜିନିଷଟା ବାରମ୍ବାର ବାରମ୍ବାର ପଚାରେ କି କେବେ କେବେ ମୁଁ ସକ୍ସେସଫୁଲ୍ ହେବାକୁ ଯାଉଛି ଆଣ୍ଡ କେବେ ମୁଁ ଚାକିରିଟେ କରିବି, ଯାହାଦ୍ୱାରା କି ଏଇ ଯେଉଁ ମୁଠେ ଖାଉଛି ମୁଁ ଖୁସିରେ ଖାଇପାରିବି। ମାନେ ଏମିତି ତ ବହୁତ କିଛି ମାନେ ମନ ଦୁଃଖ ଆପଣମାନଙ୍କର ହଉଥିବ, ହେଲେ ବେସିକ୍ ମଣିଷର ଜିନିଷ କ'ଣ ଦରକାର? ଖାଇବା। ଖାଇବାଟା ବି ଆପଣ ଯଦି ଶାନ୍ତିରେ ଖାଇପାରୁନାହାନ୍ତି ଆଉ ଏବେ ବି ଆପଣଙ୍କୁ ମୋଟିଭେସନ୍ ଦରକାର, I think ଆପଣମାନଙ୍କୁ ଆଉ ଥରେ ଭାବିବାକୁ ପଡ଼ିବ ଆପଣ ସରକାରୀ ଚାକିରି ପାଇଁ ପ୍ରିପାରେସନ୍ କରିବା କଥା କି ନାହିଁ। ଆପଣ ଯେକୌଣସି ଫିଲ୍ଡରେ ଥାନ୍ତୁ, ଖାଲି ଗଭର୍ଣ୍ଣମେଣ୍ଟ ଜବ୍ କଥା କହୁନି। ଯଦି ଆପଣ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବାକୁ ଚାହୁଁଛନ୍ତି, ଆପଣ କିଛି କରୁଛନ୍ତି କି ନାହିଁ? ଯଦି କରୁଛନ୍ତି, ତାହେଲେ ସେଥିରେ ଏଫର୍ଟସରେ କିଛି କମି ରହିଗଲା କି? ମୁଁ ଯଦି ଗଭର୍ଣ୍ଣମେଣ୍ଟ ଜବ୍ ଆସ୍ପିରାଣ୍ଟ ମାନଙ୍କ ପାଇଁ କହିବି, ତାହେଲେ ଗୋଟେ କଥା କହିପାରିବି ଖାଲି ଏତିକି କି ସବୁବେଳେ ଏମିତି ଅପରଚ୍ୟୁନିଟି ଆସେନି, multiple exam at a time ଆସେ ନାହିଁ। ମାତ୍ର 40-45 ଦିନ ପଢ଼ିଦିଅ, ପଢ଼ିଦିଅ, ନିଜର ବେଷ୍ଟ ଦିଅ। ନିଜର ବେଷ୍ଟ ଦେଲା ପରେ ତମେ ସେଇ ଫିଲିଙ୍ଗସ୍ କିଛି ନା କିଛି ୱେରେ ଆମକୁ ରିଲିଫ ଫିଲ୍ କରିବ କି ହଁ, ଆମେ ଚେଷ୍ଟା ତ କରିଥିଲେ। ବଟ୍ ଏଇ 40-45 ଦିନ ଆମେ ଏତେ ଏତେ ଦିନ ତ ଯାହା ପଢ଼ିଲେ ପଢ଼ିଲେ, ଯାହା ପଢ଼ିଲେନି ପଢ଼ିଲେନି, ଯଦି ଏତିକି ଦିନ ବି ଆମେ ପଢ଼ିବାନି, ଏତିକି ଦିନ ବି ଆମେ କରିବାନି, ତାହେଲେ this is not justified. ମାନେ ଆପଣମାନେ ଆପଣଙ୍କର ଏଇ ଯେଉଁ ଜର୍ଣ୍ଣିକୁ ଜଷ୍ଟିଫାଏ କରିପାରିବେନି। ଆଉ ଜର୍ଣ୍ଣିକୁ ଯଦି ଜଷ୍ଟିଫାଏ କରିପାରୁନାହାନ୍ତି, ପ୍ରତିଟା ଜିନିଷରେ ଆପଣଙ୍କୁ ନେଗେଟିଭ୍ ଫିଲ୍ ଆସିବ। ତେଣୁ ଆଟ୍ ଏନି କଷ୍ଟ ଆପଣ ପଢ଼ି ନିଅନ୍ତୁ 40-45 ଦିନ। ଆଗକୁ ଏବେ CGL exam ଅଛି, 15-20 ଦିନ ପଢ଼ିବେ ଏବେ। ତାପରେ ଆଗକୁ RI ପରୀକ୍ଷା ଆସୁଛି। RI ପରୀକ୍ଷା ପାଇଁ 45 ଦିନ ଆରାଉଣ୍ଡ ମୁଁ ଟାଇମ୍ ଦେଖିପାରିବି। ସୋ ଲାଷ୍ଟଲି ଏତିକି କଥା କହିବି, ଯୋଉ ମୁଠେ ଖାଉ ବି ଛନ୍ତି ଆମେ, ଯଦି ଶାନ୍ତିରେ ଆମକୁ ଖାଇବାର ଅଛି, ତାହେଲେ ସେ ଜର୍ଣ୍ଣି, ସେ ପାଠପଢ଼ାଟାକୁ ସେତିକି ଏଫର୍ଟ ଦିଅନ୍ତୁ। ତାପରେ ଭଗବାନ ଅଛନ୍ତି, ପରିଶ୍ରମ ଅଛି, ପରିଶ୍ରମର ଫଳ ଅଛି। କରିଚାଲନ୍ତୁ, ଭଗବାନ ତମ ସାଙ୍ଗରେ ସବୁବେଳେ ଅଛି, ପରିଶ୍ରମର ଫଳ ବି ନିହାତି ମିଳିବ। Wish you all the best. Waste କରନି ଏଇ ଟାଇମ୍ଟାକୁ କିନ୍ତୁ। It's my request. ମୁଁ ଆପଣଙ୍କର ମାନେ ମୋ ତରଫରୁ ଗୋଟେ ରିକ୍ୱେଷ୍ଟ ମାନିପାରିବେ ଆପଣମାନେ। Thank you.